ସୁନ୍ଦର ନୀଳକଳେବର ଶ୍ୟାମ।
ତ ହାଏ ଫ୍ରେଣ୍ଡ, ହେଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ welcome କରୁଛି ସୀତୁ ଲାଇଫ୍ ଷ୍ଟାଇଲ୍କୁ। ତ ଫ୍ରେଣ୍ଡ, ମୋତେ ଦିଦି ନମ୍ବର ୱାନ୍ ଅଡ଼ିସନ୍ ଯିବାର ଅଛି। ତ ଯେହେତୁ ମୋତେ ସେ ଲଙ୍ଗ୍ ଭିଡ଼ିଓ ମାଗିଛନ୍ତି, ମୋ ପାଖରେ ଲଙ୍ଗ୍ ଭିଡ଼ିଓ ନାହିଁ, ତ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ପାଇଁ ଏଠି ରେଡ଼ି ହେଉଛି। ତ ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଯାହା ବି କିଛି ଅଛି ମେକଅପ୍ ହେବା ପାଇଁ ବା ରେଡ଼ି ହେବା ପାଇଁ, ମୁଁ ସେସବୁ ନେଇ ଆସିଛି ମୋ ପାଖକୁ। ଆଉ ପ୍ରଥମେ ମୁଁ ହେୟାର ଷ୍ଟାଇଲ୍ଟାକୁ ବନେଇ ଦେଇଛି। ତାପରେ ମୁଁ ଏଠି ଶାଢ଼ୀ ପିନ୍ଧିବି। ତାପରେ କେମିତି କ'ଣ ମେକଅପ୍ ନେଉଛି ଆଉ କେଉଁ ଗୀତରେ ଡ୍ୟାନ୍ସ କରୁଛି, ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ। ମୋତେ ଏଇ ଗୀତର ହିଁ ତାଙ୍କୁ କରିକି ଦେବାର ଅଛି ଭିଡ଼ିଓ। ଆଉ ଗଲା ପରେ ସେଠି ବି ଗୋଟେ ପୁଣି ଭିଡ଼ିଓରେ ପ୍ରାକ୍ଟିସ୍ କରିବାର ଅଛି ଡ୍ୟାନ୍ସ। ସେଠି ଗଲେ ପୁଣି ପରଫର୍ମାନ୍ସ ଦେଖିବା ପାଇଁ ପଡ଼ିବ। ତ ଦେଖୁଥିବେ ମୁଁ କେତେ ଜଲ୍ଦି ଜଲ୍ଦି ଭିଡ଼ିଓ କରୁଛି, ମାନେ ହେୟାର ଷ୍ଟାଇଲ୍ ବନାଉଛି। ଆଉ ଏଠି କ୍ୟାମେରା ଧରିବା ପାଇଁ ବି କେହି ନାହାନ୍ତି, ତ ମୁଁ ଗୋଟେ କ୍ୟାମେରା ଗୋଟେ ପାଖରେ ରଖିଦେଇକିନି ଗୋଟେ ଡବା ଉପରେ ମୁଁ ଏଠି କ୍ୟାମେରାର ଭିଡ଼ିଓ ବି ଚାଲୁ ହେଉଛି। ଆଉ ଏପଟେ ମୁଁ ଜଲ୍ଦି ଜଲ୍ଦି ରେଡ଼ି ବି ହେଉଛି। ତ ଦେଖିପାରୁଥିବେ, ମୋର ସେଠି ମୁଁ ହେୟାର ଷ୍ଟାଇଲ୍ ସରିଗଲା ପରେ ମୁଁ ଏଠି ବେଡ଼ସିଟ୍ ପକାଇ ଦେଉଛି, କାହିଁକିନା ସବୁ ଦେଖାହେଉଛି, ଭଲ ଲାଗିବନି। ତ ସେଠି ରେଡ଼ି କରିଦେଉଛି ସେଟଅପ୍, ଏଠି ଭିଡ଼ିଓ ଷ୍ଟାର୍ଟ କରିବି। ତ ଫାଇନାଲି ମୋର ସେଠି ବେଡ଼ସିଟ୍ ପକାଇବା ସରିଗଲା। ତ ଏଠି ମୁଁ ପଳେଇ ଆସି ଜଲ୍ଦି ଜଲ୍ଦି ମେକଅପ୍ ଟିକେ ନେଇଯିବି। ଯାହା ବି ମେକଅପ୍ ଅଛି ଏଠି ଟିକେ ନେଇଯିବି। ତ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ମୁଁ ମେକଅପ୍ ନେଉଛି। ତ ମୋର କ'ଣ କ'ଣ ଅଛି, ଆଜି କ'ଣ ସବୁ ମେକଅପ୍ ନେବି, ଆପଣମାନଙ୍କୁ ନିହାତି ଜଣେଇଦେବି। ତ ପ୍ରଥମେ ଦେଖୁଥିବେ, ମୁଁ ଏଠି ରୋଜ୍ ୱାଟର୍ ଲଗେଇ ଦେଉଛି। ଆଉ ଇଏ ଏଠି ମୋ ଧନ ଅଛି, ମଝିରେ ମଝିରେ ମୋତେ ଚିଡ଼ଉଛନ୍ତି। ମୁଁ ତାଙ୍କୁ କହୁଛି କି ଫୋନ୍ ଦେଖୁ ତ ମୋର, କାହିଁକିନା କ୍ୟାମେରା ଧରିବାର ଅଛି। ଏକରେ ମୋତେ କରେଇ ଦେଉନାହାନ୍ତି କାମଟା। ମୁଁ ଖରାବେଳେ ସବୁ ଶୋଇଲା ପରେ ହିଁ କାମଟା କରୁଛି, ଆଉ ଇଏ ମଝିରେ ମଝିରେ ଆସିକି ମୋତେ ଚିଡ଼ଉଛନ୍ତି। ତ ଏଠି ନିଭିଆ ସଫ୍ଟ ତାପରେ ମୁଁ ଲଗେଇଦେଲି। ଆଉ କେତେ ଫଟାଫଟ କରୁଛି ଆପଣମାନେ ଦେଖୁଥିବେ। ଆଉ ତାଙ୍କୁ ବି ଏଠି କହିଛି, ମୋବାଇଲ୍ ଦେଖୁ ତ, ମୋର ଭିଡ଼ିଓ ଧରିବ। ତ ମୁଁ ଖାଇକି ସମସ୍ତେ ରେଷ୍ଟ ନେଲେଣି, ଶୋଇଲେଣି, ଆସିକି 1:30 ଟାଇମ୍ ହେଲାଣି, କିନ୍ତୁ ମୁଁ ମୋର ଏଇ କାମରେ ଲାଗିଯାଇଛି, କାହିଁକିନା ମୁଣ୍ଡରେ ଗୋଟେ ଟେନସନ୍ ଅଛି ମୋର। ତ ଆପଣମାନେ ଦେଖୁଥିବେ କେମିତି ଲାଗୁଛି ମୋତେ ମୁହଁଟା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲଗାଉଛି ତ ଲାକ୍ମିର ଫାଉଣ୍ଡେସନ୍, ଯାହାକି ମୁଁ କେବେ ମୋ ମ୍ୟାରେଜ୍ରେ ବି ମୁଁ ଲଗେଇ ନାହିଁ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଲଗେଇବି। ଯେହେତୁ ମୋତେ ଟିଭିକୁ ମାନେ ସେ ଦେଖିବେ, ପଠଉଛି ଭିଡ଼ିଓଟା, ତ ସେଇଥିପାଇଁ ମୋତେ ଟିକେ ରେଡ଼ି ହେବାର ଅଛି। ଆଉ ଏତିକି ସାରା ଫାଉଣ୍ଡେସନ୍ ମୁଁ ନେଇଯାଇଛି। ଆଉ ଜାଣିଥିବେ ସକାଳୁ ମୁହଁର ଅବସ୍ଥାଟା କେଉଁ ଟାଇପ୍ର ଥିବ। ଯାହା ବି ହଉ, ଯେହେତୁ ଦେଉଛି, ସେଥିପାଇଁ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ସବୁ ନେବା ପାଇଁ ପଡ଼ୁଛି। ତ ଫାର୍ଷ୍ଟ ଟାଇମ୍ ହିଁ ମୁଁ ନେଉଛି, ସତ କଥା କହିବି। ଆଉ ମ୍ୟାରେଜ୍ରେ ବି ମୁଁ ମେକଅପ୍ ନେଇନଥିଲି ସତ, କେବଳ କାଜଲ, ଲିପଷ୍ଟିକ୍ ଲଗେଇଥିଲି, I shadow, I liner, ବାସ୍ ଲିପଷ୍ଟିକ୍, ଆଉ ତା ଛଡ଼ା କିଛି ବି ଲଗେଇ ନାହିଁ। ଏଇଟା କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ନେଉଛି। ଜାଣିନି କେମିତି ଲାଗେ ମେକଅପ୍ ନେଲା ପରେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମେକଅପ୍ ନେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିହାତି କରିବେ। ଆଉ ଭିଡ଼ିଓରେ ଜାଣିବେ ମୁଁ କେଉଁ ସଙ୍ଗରେ ଗୀତ, କେଉଁ ସଙ୍ଗରେ ଡ୍ୟାନ୍ସ କରିବାର ଅଛି ମୋର, ଆଉ କେମିତି କରିବି କ'ଣ। ମୁଁ ଥରେ ଖାଲି ଗୀତକୁ ଦୁଇ ଚାରି ଥର ବାସ୍ ଶୋଇଲା ବେଳେ ଶୁଣିଛି। ଆଉ ଏବେ ଖାଲି ମୋତେ ଭିଡ଼ିଓରେ ଡ୍ୟାନ୍ସ କରିବାର ଅଛି। ତ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ବାସ୍ ଆଗେ କହିଲି କି ରେଡ଼ି ହେଇସାରେ, ତାପରେ ଦେଖାଯିବ କ'ଣ ହେବ। ତ ମୋର ଏତେ ସାରା ବଳିଗଲା, ମୁଁ ତାଙ୍କଠାଇଁ ଲଗେଇ ଦେଉଛି, ଡବାରେ ରଖିଦେଲି, ବହୁତ ହେଇଗଲା, କାହିଁକିନା ମୋତେ ଅଳ୍ପ ଟିକେ ଲଗେଇବାର ଅଛି। ଆଉ ଜଲ୍ଦି ମେଲ୍ଟ କରିନେଉଛି ମୁହଁରେ। ତ ମୁଁ ଏଠି ଖୋଜୁଛି ଗୋଟେ ଜିନିଷ, କିନ୍ତୁ ପାଉନାହିଁ। କ'ଣ ଜାଣିଛନ୍ତି ତ? ମୋର ଫାଉଣ୍ଡେସନ୍ ନାହିଁ ଅଲରେଡ଼ି। ଆପଣମାନେ ଦେଖିବେ ମୁଁ କ'ଣ ଲଗେଇବି ମୁହଁରେ। ଦେଖିଲେ, ହ୍ୱାଇଟ୍ ଷ୍ଟୋନ୍ ପାଉଡ଼ର, ସେଇଟା ହିଁ ଲଗେଇଦେଲି। ଆଉ ଅଛି ଫାଉଣ୍ଡେସନ୍, ସରି, ଫେସ୍ ପାଉଡ଼ର ଅଛି, କିନ୍ତୁ ମୁଁ ସେଇଟା ଲଗେଇବିନି, ମୋର ପାଉଡ଼ର ହିଁ ଲଗେଇଦେବି। ଆଉ ଏତେ ଗରମ ହେଉଛି, ବିଶ୍ୱାସ କରିପାରିବେନି। ଆଉ ସିଏ ସବୁ ଫ୍ୟାନ୍ରେ ବସୁଛନ୍ତି, ମୁଁ ଏଣେ ସବୁ ବସିଛି। ଆଉ ଡର ବି ଲାଗୁଛି କିଏ କାଳେ ଆସିଯିବ, ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସରିଗଲା। ଆସେ ବାପରେ, ମେକଅପ୍ ନେଲା ପରେ ମୋ ମୁହଁଟା ଏମିତି କ'ଣ ହ୍ୱାଇଟ୍ ହ୍ୱାଇଟ୍ ପୁରା ଦେଖାଗଲାଣି, ବିଲେଇ ଭଳିଆ ଦେଖାଗଲାଣି। ସେମିତି ବିନା ମେକଅପ୍ରେ ଭଲ ଲାଗିଥାନ୍ତା, ଖାଲି ବାସ୍ ଇଏ ଲଗେଇ ସଜେଇଥାନ୍ତି। କିନ୍ତୁ ଧନ କହିଲେ କି ଟିକେ ମେକଅପ୍ ଫାର୍ଷ୍ଟ ଟାଇମ୍ ପାଇଁ ନେ, ମୁଁ ଟିକେ ଦେଖିବି ତୋତେ। ଆଉ ମୁହଁଟା ଦେଖିଲା ବେଳକୁ ମୋତେ ହସ ଲାଗୁଛି। ତ ଏଠି ମୁଁ ଚୁପଚାପ ବସିକି ମୋତେ ଭଲ ଲାଗିଲାନି, ତ ସେଇଥିପାଇଁ ମୁଁ ଏଠି ଚାଲିଗଲି, ଗୋଟେ ଆଣିକିଣି ଖଜୁରୀ କୋଳି ଗୋଟେ ପାଟିରେ ପକାଇଦେଲି। ଆଉ ଏଠି ଦେଖୁଥିବେ, ତ ଆଇବ୍ରୋ କଲର୍ ପେନସିଲ୍ ଲଗାଉଛି ମୁଁ ଏଠି ଟିକେ, ଜଷ୍ଟ ହାଲକା ସା ହାଲକା ସା ଟିକେ ଟିକେ ଲଗାଇ ଦେଉଛି। ତ ଏଠି ବି ଆଇବ୍ରୋ ପେନସିଲ୍ ମୁନ ହିଁ ନଥିଲା, ତାକୁ ପୁଣି ମୋତେ କାଟିବା ପାଇଁ ପଡ଼ିଲା। କେତେ ଫୁର୍ତ୍ତି କରିବା ପାଇଁ ପଡ଼ୁଛି, କାହିଁକିନା ମୋ ଝିଅ ଧର ଉଠିଛି। ଝିଅ ଅଲରେଡ଼ି ଘଣ୍ଟା ଆଗରୁ ଶୋଇସାରିଲାଣି, ସେ ଜଲ୍ଦି ଉଠିଯିବ, ଏତେ ଖଡ଼ ଖଡ଼ ହେବ, ସେଥିପାଇଁ ମୋତେ ସ୍ଲୋ ସ୍ଲୋରେ କାମ କରିବା ପାଇଁ ପଡ଼ୁଛି। ତ ଏଠି ଦେଖୁଥିବେ, ହାଲକା ସା ମୁଁ ଆଇବ୍ରୋରେ କଲର୍ କରିଦେଲି। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଲଗାଉଛି। ଏଠି ଧନ ଏପର୍ଯ୍ୟନ୍ତ ମୋବାଇଲ୍ ବି ଦେଖୁଛନ୍ତି, ଜଣା ନାହିଁ ମୁଁ ରେଡ଼ି ହେଲା ସରିକି ଆସି ଚେଇଁବେ କି ନାହିଁ। ତ ମୁଁ ଜଲ୍ଦି ଜଲ୍ଦି ହିଁ ସାରୁଛି, କାହିଁକିନା ସେ ଶୋଇପଡ଼େ, ଡାକିଲେ ଉଠିବେନି।
ତ କେମିତି ଲାଗୁଛି ମୁହଁଟା? ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି, ମୋତେ ଭଲ ଲାଗୁନି, ବିଲେଇ ମୂର୍ତ୍ତି ଲାଗୁଛି ନା। ତ ଏଠି ମୁଁ ନେଇ ଆସିଲି କାଜଲ, କାଜଲ ହାଲକା ସା ବି ଲଗେଇଦେଲି। ସବୁ ଶୋଇଲା ପରେ ଏତେ ସାରା କାରନାମା ଚାଲିଛି ମୋର। ତ ଆପଣମାନେ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖୁଥାନ୍ତି, ତାହେଲେ ମୋ ତରଫରୁ ଆପଣମାନଙ୍କୁ ଅନେକ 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 ଧନ୍ୟବାଦ, କାହିଁକିନା ଏପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ। Thank you. ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ନିହାତି ଗୋଟେ କମେଣ୍ଟ କରିବେ। ଆଉ କେବେ ବି ଡାକିବ ଦିଦି ନମ୍ବର ୱାନ୍ ଜାଣିନି, ତ ଆଗରୁ ସେମିତି କିଛି ମାଗୁନଥିଲା, ଏବେ କିନ୍ତୁ ବହୁତ ସାରା କିଛି ମାଗୁଛି। ତ ଚାଲନ୍ତୁ, ଏଠି ମୁଁ I shadow ଲଗେଇଦେଲି ଆଖିରେ। ଆଉ କିଛି ଲଗେଇବାର ନାହିଁ, ବାସ୍ ଲିପଷ୍ଟିକ୍ ଟିକେ ଲଗେଇବାର ଅଛି। କାହିଁକିନା ତ ଆପଣମାନେ ଜାଣିଥିବେ, ଯେତେ ମେକଅପ୍ ନେଲେ ବି, ଯେତେ ସଜ ହେଲେ ବି, ଯଦି ଲିପଷ୍ଟିକ୍ଟା ନ ଲଗେଇବେ ତାହେଲେ ସେ ସଜ ହେବାରେ କିଛି ମହତ୍ତ୍ୱ ହିଁ ରହିବନି। କିନ୍ତୁ ଆଗରୁ ଲୋକ ଲିପଷ୍ଟିକ୍ ବିନା ଲିପଷ୍ଟିକ୍ ସୁନ୍ଦର ଲାଗୁଥିଲେ, କିନ୍ତୁ ଏବେ ଟିକେ ଲିପଷ୍ଟିକ୍ ଯଦି ମୁହଁ ନ ଲାଗୁଛି, ଭଲ ଲାଗୁନି। କିନ୍ତୁ ଆଗରୁ ମୁଁ ଲଗାଉନଥିଲି, କିନ୍ତୁ ଏବେ ଯେବେଠୁ ଲିପଷ୍ଟିକ୍ ଲଗେଇଲିଣି, ସେବେଠୁ ଲିପଷ୍ଟିକ୍ ଯଦି ନ ଲଗେଇବି କୁଆଡ଼େ ମୁଁ ଯାଇପାରିବିନି, କାହିଁକିନା ମୋତେ ଭଲ ଲାଗେନି, ଫେସ୍ଟା ହିଁ ଭଲ ଲାଗିବନି, ତ ଅବାଗିଆ ଲାଗେ। ସେଥିପାଇଁ ଟିକେ ଲିପଷ୍ଟିକ୍ ଏବେ ନେଇ ଆସିଲି ଆଉ ଲିପଷ୍ଟିକ୍ ଟିକେ ଲଗେଇଦେବା ପୁରା କଲର୍ଫୁଲ୍ କରିକି। ଏବେ ଦେଖୁଥିବେ ମୁହଁଟା କେମିତି ଲାଗିବ। ବିନା ଲିପଷ୍ଟିକ୍ରେ କେମିତି ଲାଗୁଥିଲା ନିହାତି କହିବେ, ଆଉ ଲିପଷ୍ଟିକ୍ ଲଗେଇ ସାରିଲା ପରେ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ହେଲା। ତ ଏଠି ମୁଁ ଲିପଷ୍ଟିକ୍ ଲଗେଇ ନେଲି। ଜଲ୍ଦି ଜଲ୍ଦି ମୋତେ କାମ ସାରିବାର ଅଛି, ଡ୍ୟାନ୍ସଟା କମ୍ ସେ କମ୍ 3-4 ମିନିଟ୍ ଲାଗିବ। ତ ଦେଖିପାରୁଥିବେ, ଅଲରେଡ଼ି ମୋ ଲିପଷ୍ଟିକ୍ ଲଗା ସରିଗଲା। କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ହେଇଛି ନା ଏବେ? ତ ଖାସ୍ କରିକି ଗୋଟେ ବଡ଼ ଜିନିଷ ବାକି ରହିଗଲା, ସେଇଟା ହେଉଛି କ'ଣ ନା ସିନ୍ଦୁର। ତବେ ମୋତେ ସିନ୍ଦୁର ଭରିବାର ଅଛି। ସିନ୍ଦୁର ଲଗାଇ ସାରିଲା ପରେ ତାପରେ ମୁଁ ଏଠି ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି, ଶାଢ଼ୀ ପିନ୍ଧିଦେବି ଆଉ ଯାହା ଜୁଏଲାରୀ ସବୁ, ତାପରେ ଭିଡ଼ିଓ ଆଡ଼ିକି ଯିବା। ତ ଅଲରେଡ଼ି ମୋର ସବୁ କାମ ସରିଗଲା, ଏଠି ସବୁ ରଖିଦେବି। ରଖିଦେଲା ପରେ ପୁଣି ଶାଢ଼ୀ ପିନ୍ଧିବା ସେଣେ ପୁଣି। ହଁ, ଆଉ ଗୋଟେ ଜିନିଷ ବାକି ରହିଯାଇଥିଲା, ଏଟା ହେଉଛି ଟିକେ ମୋତେ କଲର୍ କରିବାର ଥିଲା। ଏଠି ହେଲେ ମୋର ମେକଅପ୍ ନେବା, ହେୟାର ଷ୍ଟାଇଲ୍ ସବୁ ସରିଗଲା। ଏବେ ଚାଲନ୍ତୁ, ମୁଁ ଶାଢ଼ୀ ପିନ୍ଧି ଦେଉଛି, ଆପଣମାନେ ଦେଖେଇଦେବି। ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଦେଖନ୍ତୁ, ଫୁଲ୍ ଗେଟଅପ୍, ଶାଢ଼ୀ ଫାଢ଼ୀ ପିନ୍ଧିଦେଲି ଆଉ ଜୁଏଲାରୀ ସବୁ ପିନ୍ଧିଦେଲି। ଏବେ ବାସ୍ ଆଉ ଗୋଟେ ଜିନିଷ ବାକି ରହିଯାଇଛି, ଏଇଟା କ'ଣଟା ଜାଣିଛନ୍ତି? ଆପଣଙ୍କୁ ଦେଖାଉଛି, ରହିଥାଉ। ଏଠି ମୋର ସିନ୍ଥିଟା ଟିକେ ବାକି ରହିଯାଇଥିଲା, ତ ସେଇଟାକୁ ଚାଲନ୍ତୁ ଭଲ ଭାବରେ ଟିକେ ଲଗେଇଦେବା, ତାପରେ ଯିବା ଭିଡ଼ିଓ ଆଡ଼ିକି। ଆଉ ଭିଡ଼ିଓଟାକୁ ତ ମୁଁ ଆପଣମାନଙ୍କୁ ପୁରା ଦେଖାଇ ପାରିବିନି। ତ ଭିଡ଼ିଓଟି ଯଦି ବି ଦେଖିବା ପାଇଁ ଚାହୁଁଛନ୍ତି, ମୋର ଇନଷ୍ଟା ID ହେଉଛି ବେହେରା123। ଆପଣ ନିହାତି ଯାଇକିନି ସେଠି ଭିଡ଼ିଓଟି, ଫୁଲ୍ ଭିଡ଼ିଓଟି ଦେଖିପାରିବେ। କାହିଁକିନା ଯଦି ଲଙ୍ଗ୍ ଭିଡ଼ିଓ କରିଥାନ୍ତି, ଛାଡ଼ି ଦେଇଥାନ୍ତି। ଏଠି ଯେହେତୁ ମୁଁ 2 ମିନିଟ୍ 2.5 ମିନିଟ୍ ପାଖାପାଖି କରିଛି, ତ ମୁଁ ସେଥିପାଇଁ ୟୁଟ୍ୟୁବରେ ଛାଡ଼ିପାରିବିନି। ତ ସେଥିପାଇଁ ଆପଣମାନେ ଯାଇକି ମୋ ଇନଷ୍ଟା ଆଇଡ଼ିରେ ଦେଖିପାରିବେ ନିହାତି ଭାବରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ତ ଚାଲନ୍ତୁ, ଆପଣଙ୍କୁ ବାସ୍ ଟିକେ ମୁଁ ଭିଡ଼ିଓ ଆପଣମାନଙ୍କୁ ଏଠି ଦେଖେଇଦେବି, ଆପଣମାନେ ଦେଖିନିଅନ୍ତୁ।